ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର ୨ରୁ ନଭେମ୍ବର ୨ ପର୍ଯ୍ୟନ୍ତ ସାମାଜିକ ସେବା କାର୍ଯ୍ୟକ୍ରମର ପ୍ରଥମ ଦିନରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ଜଳେଶ୍ୱର ମୁନିସିପାଲିଟି ଏବଂ ଜଳେଶ୍ୱର ବ୍ଲକ ତରଫରୁ ଜଳେଶ୍ୱର ବ୍ଲକ ପରିସର ଏବଂ ୱାର୍ଡ ନମ୍ବର ୯ରେ କିଛି ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କରାଗଲା। ଏହି କାର୍ଯ୍ୟକ୍ରମ ଜଳେଶ୍ୱର ବ୍ଲକର 35ଗୋଟି ଗ୍ରାମପଞ୍ଚାୟତ ସହିତ ଜଳେଶ୍ୱର ନଗରର 17ଗୋଟି ୱାର୍ଡ଼ରେ 30 ଦିନ ଧରି ଚାଲୁ ରହିବ। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ଆଜି ଜଳେଶ୍ୱର ବ୍ଲକ ପରିସରରେ ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ସବିତା ରାଣୀ ଦଳାଇ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ମହିଳା ସଭାପତି ଶ୍ରୀମତୀ ସଞ୍ଜିତା ସେନାପତି, ବ୍ଲକ ଯୁବ ସଭାପତି ଚନ୍ଦନ କର, ନଗର ଯୁବ ସଭାପତି ଆନନ୍ଦ କର, ନଗର ଛାତ୍ର ସଭାପତି ସୁରଜ ଚୌରାସିଆ ଏବଂ ବ୍ଲକ ଓ ନଗର ଯୁବ ଛାତ୍ର କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।